ଟେକ୍ନୋଲୋଜି ଦୁନିଆରେ ଆଉ ଗୋଟିଏ ପାଦ ଆଗକୁ ବଢ଼ିଛି ଭାରତ ଏବଂ ଭାରତ ପାଇଁ ନୂଆ ଭରସା ଆସୁଛି। ଦେଶକୁ ପ୍ରଥମ ସ୍ୱଦେଶୀ ମୋବାଇଲ ଅପରେଟିଂ ସିଷ୍ଟମ ଆସୁଛି। Indian Institute of Technology Madras ଭାର ଓଏସ୍ ବିକଶିତ କରିଛନ୍ତି, ଯାହାକି ଏକ ସୁରକ୍ଷିତ ଏବଂ ବେସରକାରୀ ମୋବାଇଲ ଅପରେଟିଂ ସିଷ୍ଟମ ପ୍ରଦାନ କରିବାରେ ସକ୍ଷମ ହେବ। କୁହାଯାଉଛି, ଗୁଗୁଲ ଆଣ୍ଡ୍ରଏଡ୍ ଏବଂ ଆପଲ୍ ଆଇଓଏସ୍ ପ୍ରତି ଭାର ଓଏସ୍ ଏକ ଚ୍ୟାଲେଞ୍ଜ। ମୋବାଇଲ ଅପରେଟିଂ ସିଷ୍ଟମ କ୍ଷେତ୍ରରେ ଏହି ଦୁଇ ସିଷ୍ଟମ ଜାହିର କରିଥିବା ଆଧିପତ୍ୟର ଭାର ଓଏସ୍ ହେଉଛି ନୂତନ ସ୍ୱଦେଶୀ ବିକଶିତ ସଫ୍ଟୱେର୍। ତେବେ ନଜର ପକାନ୍ତୁ, ଭାର ଓଏସ୍ କ'ଣ? ଭାର ଓଏସ୍ ହେଉଛି ଭାରତ ସରକାରଙ୍କ ଅନୁଦାନ ପ୍ରାପ୍ତ ଏକ ପ୍ରକଳ୍ପ, ଯାହା ହେଉଛି ଏକ ପ୍ରକାର ଆଣ୍ଡ୍ରଏଡ୍ ଓପେନ୍ ସୋର୍ସ ପ୍ରୋଜେକ୍ଟ ଉପରେ ଆଧାରିତ ମୋବାଇଲ ଅପରେଟିଂ ସିଷ୍ଟମ। ଆଣ୍ଡ୍ରଏଡ୍ ପରି ଏହାର ଗୁଗୁଲ ଆପ୍ କିମ୍ବା ସର୍ଭିସ୍ ନାହିଁ, ଯାହାର ଅର୍ଥ ୟୁଜର୍ସମାନେ ଆପ୍ ଚୟନ କରିବାକୁ ବାଧ୍ୟ ହେବେ ନାହିଁ, ଯାହା ସେମାନଙ୍କ ପାଇଁ ପ୍ରାଇଭେସି ପାଇଁ ଗୋଟିଏ ବଡ଼ ସୁରକ୍ଷିତ ବିକଳ୍ପ ଭାବରେ ଉଭା ହେବ। ଏବଂ ଏହା ଏକ ମାଗଣା ସୋର୍ସ, ଯାହାକି ସମସ୍ତଙ୍କ ପାଇଁ ସବୁ ହ୍ୟାଣ୍ଡସେଟ୍ରେ ବ୍ୟବହାର ହୋଇପାରିବ। ଟେକ୍ନିକାଲି ଏହା ଆଣ୍ଡ୍ରଏଡ୍ ସହିତ ସମାନ, କିନ୍ତୁ ଏଥିରେ ଗୁଗୁଲ ସର୍ଭିସ୍ ଆରମ୍ଭ କରିବା ୟୁଜର୍ସଙ୍କ ଉପରେ ହିଁ ନିର୍ଭର କରେ। ୟୁଜର୍ସ ଯେଉଁ ସର୍ଭିସ୍ ଚାହିଁବେ, ତାହା ନିଜ ହିସାବରେ ବାଛିପାରିବେ। ଏଥିରେ ସେମାନଙ୍କ ଉପରେ କୌଣସି ବାଧ୍ୟବାଧକତା ରହିବ ନାହିଁ। କହିବାକୁ ଗଲେ ଭାର ଓଏସ୍ ୟୁଜର୍ସଙ୍କ ପାଇଁ କଣ୍ଟ୍ରୋଲ, ଫ୍ରିଡମ୍, ଫ୍ଲେକ୍ସିବିଲିଟି ଏବଂ ଫିଚର ଦେବ। ଏହାଛଡ଼ା ବିଦେଶୀ ସ୍ମାର୍ଟଫୋନ୍ ଉପରେ ନିର୍ଭରଶୀଳତାକୁ ମଧ୍ୟ କମାଇଦେବ। ଅଧିକ ଆଲୋଚନା ପାଇଁ ଆମ ସହିତ cyber security expert, IT expert Sujit Ghoshal ଅଛନ୍ତି। ସୁଜିତ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଦେଶ ଆତ୍ମନିର୍ଭରଶୀଳ ହେଉଛି, କିନ୍ତୁ ଏବେ ଅପରେଟିଂ ସିଷ୍ଟମରେ ବି ନିଜର ଅପରେଟିଂ ସିଷ୍ଟମ ଯଦି ରହିବ, ବୋଧହୁଏ ଅନେକ କିଛି ସିକ୍ୟୁରିଟିରୁ ଆମେ ସିକ୍ୟୁରିଟି ସହିତ ରହିବା, କିନ୍ତୁ ବାହାରକୁ ତଥ୍ୟ ଯିବନି। ନିଜସ୍ୱ ଏ ସିକ୍ୟୁରିଟି ଅପରେଟିଂ ସିଷ୍ଟମକୁ ଆମେ କେମିତି ଅପେକ୍ଷା କରିବା? କ'ଣ ଇଏ?
ସାର୍ ଦେଖନ୍ତୁ, ଏଇ ଯୋଉ ଆମର ଇଣ୍ଡିଆନ ଗଭର୍ଣ୍ଣମେଣ୍ଟ ଏଇ ଯୋଉ ପଦକ୍ଷେପଟି ନିଆଯାଇଛି, ଭାର ଓଏସ୍ ଯୋଉଟା ସେମାନେ ଇଣ୍ଟ୍ରୋଡ୍ୟୁସ କରିଛନ୍ତି ଥ୍ରୁ ମାଡ୍ରାସ ଆଇଆଇଟି ର କିଛି ଲୋକମାନେ ଡିଜାଇନ କରିଛନ୍ତି ୟାକୁ, ବହୁତ ନିଶ୍ଚିତ ଭାବରେ ବହୁତ ଭଲ ଷ୍ଟେପ ନିଆଯାଇଛି। ଇନଫ୍ୟାକ୍ଟ ତାର ମେନ୍ ପ୍ରାଇମେରୀ ମୋଟୋ ହଉଛି କି ଆପଣଙ୍କର ପ୍ରିଭେସି, ଆପଣଙ୍କର ସିକ୍ୟୁରିଟିଟା, ଯୋଉଟା ତାଙ୍କର ମେନ୍ ମୋଟୋ ହଉଛି ଓଭରଅଲ ଆର୍କିଟେକ୍ଚରକୁ ଡିଜାଇନ କରିବା ପାଇଁ। ତ ନିଶ୍ଚିତ ଭାବରେ ମୁଁ ପଦକ୍ଷେପକୁ ନିଶ୍ଚିତ ଭାବରେ welcome କରିବି, କିନ୍ତୁ ୟାର ଏକ୍ଜିକ୍ୟୁସନ କେତେ ଦୂର ସକ୍ସେସଫୁଲ ହଉଛି ସେଇଟା ସାର୍ ଟାଇମ କହିବ। Because ଆମର ୟାର ବେଶୀ ଡିଟେଲ୍ସ କିଛି ନାହିଁ, ବର୍ତ୍ତମାନ ପବ୍ଲିକଲି କିଛି ଆଭେଲେବଲ ନାହିଁ। ଇଭେନ୍ ଦୋ ସେମାନେ କ୍ଲେମ୍ କରୁଛନ୍ତି କି ସେଟା ଓପନ ସୋର୍ସ ହବ, ସେଟା କେତେ ଦୂର ସେମାନେ ଓପନ ସୋର୍ସ ରଖିବେ, କଣ କଣ ମଡ୍ୟୁଲ୍ସ ଓପନ ସୋର୍ସ ରଖିବେ, ତ ସେଟା ଟାଇମ ଅନୁସାରେ ଜଣା ପଡିବ।
ସାର୍, ଗୋଟିଏ ପଟେ ସୁଜିତ, ଆମେ କହିପାରିବା ଯେ ଏ ଅପରେଟିଂ ସିଷ୍ଟମ ଆମ ଯେମିତିକି ଗୋଟିଏ ଗ୍ରାହକଙ୍କ ପାଇଁ ବା ୟୁଜର ଫ୍ରେଣ୍ଡଲି ହେବ, ଅନେକ କିଛି ବାଧ୍ୟବାଧକତା ରହିବ ନାହିଁ, କୌଣସି ପ୍ରକାରର ଅନେକ କିଛି ବନ୍ଧକରୁ ବା ପ୍ରତିବନ୍ଧକରୁ ଇଏ ମୁକ୍ତ ରଖିବ।
ନିଶ୍ଚିତ ଭାବେ ବହୁତ ଭଲ ପଏଣ୍ଟ କହିଲେ ଆପଣ। ଦେଖନ୍ତୁ, ଏଇ ଯୋଉ ଆପଣଙ୍କର ଭାର ଓଏସ୍ ଯୋଉଟା ଡିଜାଇନ ହେଇଛି, ତ ତାର ଗୋଟେ ମେନ୍ କନସେପ୍ଟ ହଉଛି ତାର ଡିଜାଇନ ଯିଏମାନେ କରୁଛନ୍ତି, ତାର ଏପିଆଇ ଯୋଉମାନେ ଡିଜାଇନ କରୁଛନ୍ତି, ସେମାନେ କହୁଛନ୍ତି କି ନୋ ଡିଫଲ୍ଟ ଆପ୍, ଯୋଉଟାକୁ ଏନଡିଏ କୁହା ହୁଏ। ତ ସେଟାରେ ଏସେନ୍ସିଆଲି କଣ ହୁଏ କି ଆପଣ ଯେତେବେଳେ ସେଲଫୋନ ୟୁଜ କରୁଛନ୍ତି, ଇନଫ୍ୟାକ୍ଟ ଆପଣ ଯେତେବେଳେ ସାମସଙ୍ଗ ଫୋନ କିଣିବେ କି ଆପଣ ଯଦି କିଛି ୱାନ୍ ପ୍ଲସ୍ ଫୋନ କିଣୁଛନ୍ତି, କିଛି ବି ଆପଣ ଜାଓମି ଫୋନ କିଣୁଛନ୍ତି, ଆପଣ ଦେଖିବେ ସେଥିରେ ମଲ୍ଟିପଲ ବ୍ଲୋଟୱେୟାର୍ସ ଇନଷ୍ଟଲ ଥାଏ। ଯଦି ଆପଣଙ୍କର 50 ଜିବିର ଗୋଟେ ମୋବାଇଲର ଗୋଟେ କାପାସିଟି, ତ ସେ ବ୍ଲୋଟୱେୟାର ହିଁ ଆପଣଙ୍କର 20 ଜିବିର ଡେଟା ଅକ୍ୟୁପାଏ କରିଥାଏ। ବଟ୍ ଆମେ ଆକ୍ଚୁଆଲି ଜାଣିପାରୁନା ସେ ବ୍ଲୋଟୱେୟାର୍ସ ଗୁଡା ଏକ୍ଜାକ୍ଟଲି ଅଣ୍ଡର
ସୁଜିତ, ଏମିତିକି ଆମେ ଗୋଟେ ମୋବାଇଲ ଫୋନ୍, ସ୍ମାର୍ଟଫୋନ୍ ଯେତେବେଳେ କି ଓପେନ୍ କରିବାକୁ ଚାହିଁବା, କିଛି କାମ କରିବାକୁ ଚାହିଁବା, ତ ଜିମେଲ୍ ତ ନିହାତି, କିନ୍ତୁ ଏଥିରେ ସେ ବାଧ୍ୟବାଧକତା ରହିବନି।
ନା, ନିଶ୍ଚିତ। ଦେଖନ୍ତୁ ସାର୍, ସେଇଟା ହିଁ ମୁଁ କହିଲି କି ଦେଖନ୍ତୁ, ସେଇଟା ସାର୍ ସମୟ କହିବ ସେଟା କେତେ ଦୂର ଆମର ଓଇଏମ୍ ଭେଣ୍ଡର୍ସ ମାନେ ଏଇ ଆମର ଭାର ଓଏସ୍ ସାଙ୍ଗରେ କୋଲାବରେଟ କରିବେ, କଣ କଣ ଆପର କେମିତି ଜିମେଲ ଫଙ୍କସନାଲିଟି ଦେବେ, ଜିମେଲ ଦେବେ ନ ଦେବେ, ଯଦି ସେମାନେ ଦେବେ ତ କେମିତି ଏପିଆଇ ରେଷ୍ଟ୍ରିକ୍ସନ ରଖିବେ ତାକି ଲୋକେସନ ଟ୍ରାକ୍ ହେଇପାରିବ କି ନାହିଁ। ତ ସେଇଟା ସାର୍ ସମୟ କହିବ ସେଟା କଣ କଣ ସେଟା ଆମର ଇଣ୍ଡିଆନ ଗଭର୍ଣ୍ଣମେଣ୍ଟ ଆଲାଉ କରିବ ତାଙ୍କୁ, ମାନେ ଆମର ଭେଣ୍ଡର୍ସ ମାନଙ୍କୁ, ସେଟା ସାର୍ ସେମାନେ ହିଁ ଡିସାଇଡ କରିବେ। ତ ସେଇଟା ମୁଁ ଯୋଉଟା କହିଲି
ଯେହେତୁ ଆଇଆଇଟି ମାଡ୍ରାସ ବା ଗୋଟେ ବଡ଼ ପ୍ରତିଷ୍ଠାନ, ବଡ଼ ଅନୁଷ୍ଠାନ ଏହାକୁ ହାତକୁ ନେଉଛି, ତାହେଲେ ଆମେ ଭରସା କରିପାରିବା ସୁଜିତ?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ବହୁତ ସ୍ମାର୍ଟ ଲୋକ ଅଛନ୍ତି ଆମ ଇଣ୍ଡିଆରେ। ଅନଫର୍ଚୁନେଟଲି ଆମେ ନିଜର ଟ୍ୟାଲେଣ୍ଟକୁ ଜାଣିପାରୁନା, ବଟ୍ ଆମ ଇଣ୍ଡିଆରେ ବହୁତ ଭଲ ଭଲ ଲୋକ ଅଛନ୍ତି।
ଓକେ, ମୋବାଇଲ କ୍ଷେତ୍ରରେ ବର୍ତ୍ତମାନ ଭାରତ କାହା ଉପରେ ନିର୍ଭର କରେ ଅପରେଟିଂ ସିଷ୍ଟମ ପାଇଁ?
ସାର୍ ଦେଖନ୍ତୁ, ଇଣ୍ଡିଆରେ ଆମର ନିଜ ତ ସେମିତି ନେଟିଭ କିଛି ଅପରେଟିଂ ସିଷ୍ଟମ ଆମର ନାହିଁ। ଆମେ ମାନେ ମ୍ୟାକ୍ସିମମ୍ ଯଦି ଆପଣ ମାର୍କେଟ ସେୟାର ଦେଖିବେ, ଆଣ୍ଡ୍ରଏଡ ଆଉ ଆପଲ ସାଙ୍ଗରେ ଡମିନେଟେଡ ଆମେ। ତ ଯୋଉଥିପାଇଁ କି ସବୁ ସେମାନେ ଫରେନ୍ କଣ୍ଟ୍ରି ଟେକ୍ନୋଲୋଜି, ଆମର ଆଣ୍ଡ୍ରଏଡ ଟା ରହିଲା ଆପଣ ଗୁଗଲ ଓନ୍ କରେ, ଆପଣଙ୍କର ଆପଲ ଟାକୁ, ଆପଣ ଆଇଓଏସ୍ ଟାକୁ ଆପଲ ଓଏସ୍ ମାନେ ଆପଲ ଓନ୍ କରେ। ତ ଆମର ଦେଖିବାକୁ ଗଲେ ନିଜର ସେଣ୍ଟ୍ରାଲି ଆମ ନିଜ କଣ୍ଟ୍ରିରେ କିଛି ନାହିଁ। ଆମେ ସବୁ କିଛି ଫରେନ୍ ଜିନିଷ ଟେକ୍ନୋଲୋଜି ଉପରେ ଡିପେଣ୍ଡେଣ୍ଟ ଅଛୁ।
କମ୍ପାନୀ ନିଜସ୍ୱ ଅପରେଟିଂ ସିଷ୍ଟମ ବ୍ୟବହାର କରନ୍ତି ସୁଜିତ, କିନ୍ତୁ ସେ ଅପରେଟିଂ ସିଷ୍ଟମ କମ୍ପାନୀର। ଭାରତରେ କୌଣସି ପ୍ରକାର ଅପରେଟିଂ ସିଷ୍ଟମ ଆଜି ପର୍ଯ୍ୟନ୍ତ ନିର୍ମାଣ ହୋଇନି। ଅନେକ ଦେଶ ଉପରେ ନିର୍ଭର କରିବାକୁ ପଡ଼େ। ଇଏ ପ୍ରଥମ ଥର ସ୍ୱଦେଶୀ ନିର୍ମାଣ କହିପାରିବା।
ନିଶ୍ଚିତ ଭାବରେ।
ଓକେ, ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ସୁଜିତ ଘୋଷାଲ, ସାଇବର ସିକ୍ୟୁରିଟି ଏକ୍ସପର୍ଟ, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ତେବେ ଏହାକୁ ଖୁବ୍ ଶୀଘ୍ର ସ୍ୱୀକୃତି ଯଦି ମିଳେ, ତାହେଲେ ନିଜସ୍ୱ କ୍ଷେତ୍ରରେ ଆଉ ଗୋଟିଏ ବଡ଼ ଉପଲବ୍ଧି ହେବ ଦେଶ ପାଇଁ ଆଣ୍ଡ୍ରଏଡ୍ ଅପରେଟିଂ ସିଷ୍ଟମ ଦ୍ୱାରା।